ଶହ ଶହ ଗାଡ଼ି ପଡ଼ିଛି ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଲୋକ ଆସିକି କାନ୍ଦୁଛନ୍ତି। ମୋ ଭଳିଆ ବହୁତ ଲୋକ ଅଛନ୍ତି।
ଓଲା ବନାଉଛି ଓଲା କମ୍ପାନୀ, ସର୍ଭିସ ଦେଉନି, ବିକୁଛି ଗାଡ଼ି। ସର୍ଭିସ ଦାବି କଲେ ଅଫିସ କଣରେ ହେଉଛି ଡିଲ୍। ସର୍ଭିସ ସମୟରେ କାଢ଼ି ନେଉଛନ୍ତି ଗାଡ଼ିର ପାର୍ଟସ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ଓଲା କମ୍ପାନୀ ନାଁରେ ପୁଣି ଆସିଲା ସାଂଘାତିକ ଅଭିଯୋଗ। ଓଲା କମ୍ପାନୀ ପକ୍ଷରୁ ସର୍ଭିସ ଅନିୟମିତତା ନେଇ ଆମେ ବାରମ୍ବାର ଖବର ଦେଖାଇ ଆସିଛୁ। ଆଉ ଯାହାର ଖବର ଦେଖାଇଛୁ, ତାଙ୍କର କାମ ରାତାରାତି କରିଦେଇଛି କମ୍ପାନୀ, ମାତ୍ର କାମରେ ଦେଇନାହିଁ ମନ। କାମ ଭିତରେ କେଉଁ ଗାଡ଼ିର ପାର୍ଟସ ଭାଙ୍ଗିଗଲାଣି, ଆଉ କେଉଁ ଗାଡ଼ିର ପାର୍ଟସ ମିସିଂ ହେଇଗଲାଣି। ଯେମିତିକି ଏ ରୋଜାଲିନର ଗାଡ଼ି କାମ କରିବାକୁ ବାରମ୍ବାର ଦାବି ପରେ ବି ଶୁଣୁନଥିଲା। ଆମ ଖବର ବାଜିବା ପରେ ତତ୍ପରତା ଦେଖାଇ ଗାଡ଼ି ଉଠାଇ ଆଣିଲେ କମ୍ପାନୀ କର୍ତ୍ତୃପକ୍ଷ। ହେଲେ ସର୍ଭିସ ସମୟରେ ଭାଙ୍ଗିଦେଲେ ଗାଡ଼ି।
ପୁରା 2.5 ମାସ ଅପେକ୍ଷା କଲି, ତାଙ୍କୁ ବାରମ୍ବାର କଲ୍ କଲି, ଓନରକୁ, ତାଙ୍କର ଯିଏ ଓନର ଅଛନ୍ତି ଭାବେଶ ଅଗ୍ରୱାଲ, ତାଙ୍କୁ ଟ୍ୱିଟ୍ କଲି, କମ୍ପ୍ଲେନ୍ ଫାଇଲ୍ କଲି। ଶେଷରେ ମୁଁ ବାଧ୍ୟ ହେଇ ଓଡ଼ିଶା ଭାସ୍କରକୁ ଜଣେଇଲି। ଆମ ପ୍ରତିନିଧିଙ୍କୁ ଜଣାଇବା ପରେ ସିଏ ଯେତେବେଳେ ମୋ ପାଖରୁ ଖବର ନେଇ ଯେତେବେଳେ ଖବର ବଜେଇଲେ, ତାପରେ ତାଙ୍କ ତରଫରୁ, କମ୍ପାନୀ ତରଫରୁ ମୋତେ କଲ୍ ଆସିଲା। କଲ୍ ଆସିଲା ପରେ ବହୁତ କଷ୍ଟରେ 2 ଦିନ ବ୍ୟବଧାନରେ ସେମାନେ ଆସି ମୋ ଗାଡ଼ିଟା ନେଲେ। କିନ୍ତୁ ନେବାର 20 ଦିନ ସେମାନେ ଲଗେଇଦେଲେ ରିପେୟାରିଂ କରିବା ପାଇଁ। ଆଉ 20 ଦିନ ପରେ ସିଏ ମୋତେ ମୋ ଗାଡ଼ି ଦେଲେ। କିନ୍ତୁ ଦୁଃଖର ବିଷୟ, ମୋ ଗାଡ଼ିର ଅନେକ ଗୁଡ଼ିଏ ପାର୍ଟସ୍ ଗାୟବ ହେଇଯାଇଛି। ଶହ ଶହ ଗାଡ଼ି ପଡ଼ିଛି ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଲୋକ ଆସିକି କାନ୍ଦୁଛନ୍ତି। ମୋ ଭଳିଆ ବହୁତ ଲୋକ ଅଛନ୍ତି।
କିଛି ଦିନ ତଳେ ସୋସିଆଲ ମିଡିଆରେ ଏକ ଓଲା ସୋରୁମ୍ ଜାଳି ଦେବାର ଘଟଣା ସାମ୍ନାକୁ ଆସିଥିଲା। ତେବେ ଆଗାମୀ ସମୟରେ ଓଡ଼ିଶାରେ ମଧ୍ୟ ଏପରି ସ୍ଥିତି ଉପୁଜିବା ଆଗରୁ କମ୍ପାନୀ ସୁଧୁରିଯିବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।